କିଭଳିଆ ଲୋକ ତମ କେଜାଣି? ଆଁ, ସରକାର ଲକଡାଉନ ସମୟରେ କେତେ ବାରଣ କରୁଛନ୍ତି, କେତେ ସଚେତନତା କାର୍ଯ୍ୟକ୍ରମ କରୁଛନ୍ତି, ତମେ ଟିକେ ବି ତମ ମୁଣ୍ଡରେ ପଶୁନି। ଆଁ, ଗୋଟେ ଜିଦି, ମୁଁ ସେଇ ଖଟିକି ଯିବି, ସେଠି ତାସ ଖେଳିବି। ଛି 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 ଛି, ଛୁଆଟା ତମେ ଏଡ଼େ ବଡ଼ ହେଲାଣି। ଆଁ, କାହିଁକି ତ ମା ପୁଅ ଦିଟା ଏମିତି ହଉଛ କହିଲ? ବାବା, ବାବା, ପ୍ଲିଜ୍ ବାବା, ପ୍ଲିଜ୍ ବାବା, ତ ଜମା ପଦାକୁ ଯାଅନି ପ୍ଲିଜ୍ ବାବା। ଶୁଣ, ତମେ ମାସ୍କଟା ନେଇଯା, ନହେଲେ ମୋ ମାସ୍କଟା ବରଂ ନେଇଯା, ଗ୍ଲୋଭ୍ସଟା ନିଅ, ଘରେ ସାନିଟାଇଜର ଗୋଟେ ଫ୍ରିଜ୍ ଉପରେ ଥିବା ସାନିଟାଇଜର ନେଇଯା, ବରଂ ନେଇକି ଯା। ଟିକେ ସାମାଜିକ ଦୂରତା ମେଣ୍ଟେନ୍ କର, ସାଙ୍ଗସାଥି ହୁଅ ବରଂ ମନା ନାହିଁ। ବୋଉ କଥା ନ ମାନିଲେ ନ ମାନିଲ ନାହିଁ, ମୁଁ ଏ ଛୋଟ ପିଲାଟା, ମୋ କଥାରେ ଛୋଟ କଥାରେ ବଡ଼ କଥାଟା ଗୋଟେ ଶୁଣ ବାପା, ପ୍ଲିଜ୍ ବାପା। ମା ପୁଅ ଦିଟାକ ଏମିତି ତମେ ହଉଛ, କୁଆଡ଼େ ଗୋଟେ ଭଲ ମନ୍ଦରେ ଗଲେ ତମେ ଏମିତି ଅପଦ ମଙ୍ଗୁଳିଆ କଥାବାର୍ତ୍ତା ତମର ସବୁ। ଖାଲି ଆଙ୍କରି ଘରେ ଆସି କରୋନା ପଶି ଯାଉଛି, ଆଙ୍କରି ଘରେ, ଆଉ ଦୁନିଆରେ କିଛି କରୋନା କୋଉଠି ନାହିଁ। ଯା, ତମ କବାଟ ଘରକୁ ଯା। ବୁଝିଲୁ ଦିନା ଆଲୋକ, ଏ ମା ପୁଅ ଦିନଟାକୁ ଏମିତି ଗଣି ହେଇଛନ୍ତି, ଘରୁ ବାହାରିଲା ବେଳେ ଏମିତି ଅପଦ ମଙ୍ଗୁଳିଆ କଥା କହୁଛନ୍ତି। ମତେ ସାମାଜିକ ଦୂରତା ମେଣ୍ଟେନ କରିବ, ମୁହଁରେ ଗୋଟେ ତୁଣ୍ଡି ବାନ୍ଧିକି ଯିବ, ଆଉ ଗୋଟେ କ'ଣ ଅଠା ଭଳିଆ ରଖିଛନ୍ତି, କହୁଛନ୍ତି ଏହାକୁ ହାତରେ ଘଷିବ ବସିକି। ହେଁ, ଆଉ ତାସ ଖେଳିବି କ'ଣ? ବେଟୁ 5 ହାତ ଦୂରରୁ ଫୋପାଡ଼ି ତାସ ଖେଳିପାରିବି? କ'ଣ ଆକୁ କହିବ କହିଲ? ଆଁ, ଛି ଛି ଛି, ଜଳା ଏଇଟା ମା ପୁଅ ଦିଟାର ଚଲେଇଛନ୍ତି ଧନ୍ଦା ଗୋଟେ ଘରେ। ଆଉ ସାକେ ହାତ ଜରୁଆ ଜରୁଆ ଲାଗୁଛି, ଏ ହାତ ଶୀତ ଶୀତ ଲାଗୁଛି। ହଁ କି ଏମିତି କଣ ଲାଗିଲା ମ? ହେଁ, ସା ଘରକୁ ଗଲେ ତ ଜର ଜରା ଲାଗୁଛି, ଘରକୁ ଗଲା ମାନେ ସେ ଗେଜେ ଗେଜେ ହବ ପୁଣି। ନା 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 ନାଇଁ, ଘରକୁ ଯିବା ପୂର୍ବରୁ ଗୋଟେ କାମ କରିବାକୁ ପଡ଼ିବ। 104କି ଡାଇଲ କରିଦେବି, 104କୁ ଡାଇଲ କରିଦେବି, ଡାକ୍ତର ଆସିବ, ନମୁନା ନେଇଯିବ, ଇଆଡ଼େ ଆଡ଼େ କିଏ ଘରେ ଜାଣିପାରେ, ସ୍ତ୍ରୀ ଜାଣିବ ନା ପୁଅ ଜାଣିବ ନା କେହି ଜାଣିବ ନା, ବଢ଼ିଆ ହବ ଆଉ। ଠିକ। ଆରେ ତମେ ଲୁଚେଇ ଲୁଚେଇ କାଶୁଛ କ'ଣ? ଛିଙ୍କ ବି ହଉଛି। ତମ ଦେହରେ ତାତିରେ ଖଇ ଫୁଟୁଛି ଜ୍ୱର, ଏ ପାଦ ଏତେ ଥଣ୍ଡା, କ'ଣ ହେଇଛି ତମର? ଏତେ ଜ୍ୱର କ'ଣ? ନାଇଁ, ମୁଁ ଟିକେ ସେ ଆଜି ଟିକେ ଥଣ୍ଡା ପାଣି ପିଇ ଦେଇଥିଲି ତ, ଆଣ୍ଟିବାୟୋଟିକ୍ ବଟିକା ଦିଟା ଖାଇ ଦେଇଛି। ତମେ କେତେ ବ୍ୟସ୍ତ ହଉଛ ମ? ସବୁବେଳେ ଖାଲି ଦୁନିଆ କରିବ, କିଛି ଅସୁବିଧା ହବନି। ମୁଁ ବଟିକା ଗୋଟେ ଖାଇଛି, ତମେ କାହିଁ ବ୍ୟସ୍ତ ହଉଛ କହିଲ? ରୁହ, ବ୍ୟସ୍ତ। ବୋଉ, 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 ଦୁଆର ମୁହଁରେ କ'ଣ ଆମ୍ବୁଲାନ୍ସ ଲାଗିଲା ଗୋଟେ? ବୋଉ, ଆମ୍ବୁଲାନ୍ସ ଗୋଟେ କ'ଣ ଆସିଲା? ହଁ ଆଜ୍ଞା, କାହା ଖୋଜୁଛନ୍ତି ଆଜ୍ଞା? ଏଇଟା ବିବେକ ସାମନ୍ତର ଘର କି? ହଁ, ଆପଣ କିଏ କହୁଥିଲେ? ମୁଁ କୋଭିଡ଼-19ରୁ ଆସିଥିଲି, ହସ୍ପିଟାଲରୁ ଅଛି, ଡକ୍ଟର ଘୋଷ ମୁଁ ଆସିଥିଲି। ଆପଣ ତାର କ'ଣ, ବିବେକ ବାବୁଙ୍କର ଆପଣ କ'ଣ ହେବେ? ମୁଁ ତାଙ୍କ ୱାଇଫ୍ ହେବି। ବିବେକ ବାବୁ ଅଛନ୍ତି? ହଁ, ହେ ବିବେକ ବାବୁ ତ ଆସିଲେ। ଆଉ ଆସନ୍ତୁ ବିବେକ ବାବୁ, ଆସନ୍ତୁ, ଇଆଡ଼େ ଆସନ୍ତୁ, ଆସନ୍ତୁ। ଆପଣ ଯେଉଁ କାଲି ଯାଇଥିଲେ ନମୁନା ଦେବା ପାଇଁ ଯାଇଥିଲେ, ହସ୍ପିଟାଲ ଯାଇଥିଲେ ଆପଣ, ପ୍ଲିଜ୍ ବାହାରକୁ ଆସନ୍ତୁ, ଆସନ୍ତୁ, ବାହାରକୁ ଆସନ୍ତୁ। ସାର୍, କ'ଣ ହେଲା ସାର୍, ମୁଁ ବୁଝିପାରିଲି। ଆପଣ କାଲି ଯେଉଁ ନମୁନା ଦେଇକି ଆସିଥିଲେ, ଆପଣଙ୍କର କରୋନା ପଜିଟିଭ ବାହାରିଛି। ହେ ଭଗବାନ, କ'ଣ କହିଲେ ଡକ୍ଟର? କ'ଣ କହିଲେ doctor? Doctor uncle, doctor uncle, ମୋ ବାପାର କ'ଣ କହିଲେ? କ'ଣ କହିଲେ? ଆରେ ବାବୁ ଶୁଣ, କେହି ବ୍ୟସ୍ତ ହେବା ଦରକାର ନାହିଁ। ତମ ବାପାଙ୍କର କରୋନା ପଜିଟିଭ ବାହାରିଛି। ସେ ଲୁଚେଇ ଲୁଚେଇ ଆସିକି ନମୁନା ଦେଇଥିଲେ ଆମ ପାଖରେ, କିନ୍ତୁ ଏବେ ତ ଆମେ ତା ଲୁଚେଇ ରଖିପାରିବାନି। ଏବେ ସରକାର ତାଙ୍କ ପାଇଁ ସବୁ ବ୍ୟବସ୍ଥା କରାଯାଇଛି। ଆସନ୍ତୁ, ଆପଣ ଗାଡ଼ିରେ ବସନ୍ତୁ, ଆପଣ ଗାଡ଼ିରେ ବସନ୍ତୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଡକ୍ଟର, ମୋ ହସ୍ପିଟାଲରେ କ'ଣ ହେଇଗଲା? ସାହାଯ୍ୟ କରନ୍ତୁ ଆପଣ ଟିକେ। କେଡ଼େ ବଡ଼ ସଂସାରଟା। ବ୍ୟସ୍ତ ହୁଅନ୍ତୁନି, ପ୍ରଶାସନ ସେଥିପାଇଁ ସବୁ ବ୍ୟବସ୍ଥା କରିବ। କିନ୍ତୁ ଆପଣ ମା ପୁଅ ଦୁଇ ଜଣ ଯାକ ଛଡ଼ା ଛଡ଼ା ହେଇକି ରହିବେ। ଆପଣ ବି 14 ଦିନ କ୍ୱାରେଣ୍ଟାଇନ୍ ହୋମରେ ରହିବେ, ବାହାରକୁ ବାହାରିବେନି, କୌଣସି ଲୋକ ସଂସ୍ପର୍ଶରେ ଆପଣ ଆସିବେ ନାହିଁ, ବୁଝିପାରିଲେ? ଠିକ୍ ଅଛି ବିବେକ ବାବୁ, ଆପଣ ଗାଡ଼ିରେ ବସନ୍ତୁ, ବସନ୍ତୁ, ଆପଣ ଗାଡ଼ିରେ ବସନ୍ତୁ। ଭଗବାନ, ନିମିଷକ ଭିତରେ କ'ଣ ହେଇଗଲା? କଥା ଶୁଣିଲେ ନେଇ। ଦେଖେ ବାପା, ତୋ କଥା ଶୁଣିଲେ କି ତୋ ବାପା ନା ମୋ କଥା ଶୁଣିଲେ? କାହାରି କଥା ବି ଟିକେ ଶୁଣିବାର ନାହିଁ। କ'ଣ ଆମେ କରିବା ବର୍ତ୍ତମାନ କହିଲୁ? ହେ ଭଗବାନ, ତମେ ହିଁ ଭରସା।
ବୋଉ, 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 ଏ ତ ଆମ୍ବୁଲାନ୍ସ ଆସିଲାଣି, ଏ ଆମ୍ବୁଲାନ୍ସ ଆସିଲାଣି, ତା ପଛରେ ପୋଲିସ ଗାଡ଼ି ବି ଗୋଟେ ଅଛି। ଦେଖିବା, ଦେଖିବା, ଆଇଲ, ଦେଖିବା, ଦେଖିବା, ଦେଖିବା। Doctor uncle, doctor uncle, doctor uncle, ବାବା ଭଲ ହେଇଯାଇଛି ନା? ଜ୍ୱର ପୁରା ଭଲ ହେଇଯାଇଛି ନା? ଡକ୍ଟର ଅଙ୍କଲ ପ୍ଲିଜ୍, କହୁନାହାନ୍ତି କାହିଁକି? ପୁଲିସ ଅଙ୍କଲ, ଏ ପୁଲିସ ଅଙ୍କଲ, ଆପଣ କ'ଣ ଦୁଇଟା ଗାଡ଼ି ନେଇକି ଆସିଛନ୍ତି? ବାପାଙ୍କର ପୁରା ଭଲ ହେଇଯାଇଛି, ଜ୍ୱର ହେଇଯାଇଛି, ଆଉ ଜ୍ୱର କାଶ କିଛି ହଉନି ନା? ସରି। ଦେଖନ୍ତୁ ମିସେସ୍ ସାମନ୍ତରାୟ, ବହୁତ ଚେଷ୍ଟା ପରେ ବି ଆମେ ସମସ୍ତ ଡାକ୍ତରୀ କଳ ଫେଲ୍ ମାରିଗଲା। ଶେଷରେ ଆପଣଙ୍କ ସ୍ୱାମୀ ଏ କରୋନାରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଛନ୍ତି। କଣ କରିବେ? ସେ ମରିଯାଇଛନ୍ତି। ଶୁଣିଲୁ ବାବୁଲୁ, ଶୁଣିଲୁ ବାବୁଲୁ, ଏ ଡକ୍ଟର ଅଙ୍କଲ କଣ କହିଲା ଶୁଣି ପାଇଲୁ ତ? ଏ ତୁମେ ଶୋଇ ପଡ଼ିଛ ନା? ତାକୁ ଛୁଅନ୍ତୁନି, ତାକୁ ଛୁଅନ୍ତୁନି ମ୍ୟାଡ଼ାମ, ଆପଣ ଦୂରେଇକି ରୁହନ୍ତୁ। ନାଇଁ, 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 ତମକୁ ଛୁଇଁ ପାରିବିନି। ପ୍ରଶାସନ ବନ୍ଦ କରୁଛି, ଡାକ୍ତର ବନ୍ଦ କରୁଛି, ପୋଲିସ ବନ୍ଦ କରୁଛି। ହେ ବାବୁଲୁ, ବାବୁଲୁ, ତୋ ବାପାକୁ ବି ତୁ ଛୁଇଁ ପାରିବୁ ନାହିଁ। ତୋ ବାପାକୁ ତୋ ବୋଉ ବି ଏବେ ଛୁଇଁ ପାରିବ ନାହିଁ। ଯା, ଗୋଟେ ବଳିତାରେ ନିଆଁ ଲଗେଇ ସେଇ ଡାକ୍ତର ଅଙ୍କଲକୁ ଦେଇଦେ, ତୋ ବାପା ମୁହଁରେ ମୁଖାଗ୍ନି ଦବ। ତୁ ତାକୁ ଛୁଇଁ ପାରିବୁ ନାହିଁ, ଛୁଇଁ ପାରିବୁ ନାହିଁ। ନିଅନ୍ତୁ ଡକ୍ଟର ଅଙ୍କଲ, ନିଅନ୍ତୁ। ମୁଁ ଛୋଟ ପିଲାଟେ ହେଲେ ବି ଆପଣ କ'ଣ ମୋ କଥା ଶୁଣିବେନି? ଅଙ୍କଲ, ମୋ ବାପାକୁ ଆପଣ ଛୁଇଁବାକୁ ଦେବେ ନେଇ ନା? ନିଅନ୍ତୁ, ଏଇ ବଳିତାରେ ମୁଁ ନିଆଁ ଲଗେଇ ଦେଇଛି, ମୋ ବାପା ମୁହଁରେ ମୁଖାଗ୍ନି ଆପଣ ଦେଇଦେବେ, କାରଣ ମୋ ବାପାକୁ ମୁଁ ଛୁଇଁ ପାରିବିନି। ଭଗବାନ, କି ସଂସ୍କାର କଣ ମତେ ଶିଖେଇଲ ପ୍ରଭୁ! ମୋ ସଂସାର ଆଜି ଉଛୁଳିଗଲା। ବବୁଲୁ, ଏଇ ଫାଣ୍ଡି ଅଞ୍ଚଳରେ ଆମ୍ବଝର ବୋଲି ଗୋଟେ ଗାଁଟେ ଆମର ଅଛି। ସିଏ ସେ ଗାଁର ଜଣେ ବାବୁ କାମ କରୁଥିଲେ, ଉତ୍ତରପ୍ରଦେଶର କାମ କରୁଥିଲେ। ସିଏ ଏକ୍ସପାର୍ଟ କରିଗଲେ, ତାଙ୍କର ନିମୋନିଆ ହେଇଥିଲା, ଏକ୍ସପାର୍ଟ କରିଗଲେ। କିନ୍ତୁ ଯେତେବେଳେ ଡେଡ଼୍ ବଡ଼ି ଏଠି ଆସିକି ପହଞ୍ଚିଲା, ଆମେ ଗୋଟେ ସସ୍ପେକ୍ଟ କଲେ କାଳେ ତାଙ୍କର କରୋନା ଟେଷ୍ଟ ହେଇଥିବ କି ନ ହେଇଥିବ। ତେଣୁ ଚାରିଜଣ ଲୋକ ତାଙ୍କ ଗାଁରୁ ସିଲେକ୍ସନ୍ ହେବା ପାଇଁ ମଧ୍ୟ ସେ ଲୋକ ରାଜି ହେଲେନି କିଏ ଶବ ସତ୍କାର କରିବେ। ଏବଂ ପ୍ରଶାସନ, ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶ କ୍ରମେ ଆମର ତହସିଲଦାର, ଡକ୍ଟର, ପୋଲିସ ସମସ୍ତେ ପ୍ରେଜେଣ୍ଟ ଥାଇକି ଏବଂ ତାଙ୍କୁ ବାରଣ କରାଗଲା ଯେ ଡେଡ଼୍ ବଡ଼ି କେହି ଛୁଇଁବେନି। ଇଭିନ୍ ବି ତାଙ୍କ ପୁଅ ଯିଏ ମୁଖାଗ୍ନି ଦେବା କଥା, ସିଏ ବି ତାକୁ ବାରଣ କରାଗଲା। ଯେଉଁ ଚାରିଜଣ ସେ ଡେଡ଼୍ ବଡ଼ିକି ଶବ ସତ୍କାର କଲେ, ତାଙ୍କ ବ୍ୟତୀତ ତାଙ୍କ ପୁଅ ଛୋଟ ପିଲାଟେ ଏବଂ ତାଙ୍କ ସ୍ତ୍ରୀ, କାହାକୁ ସେ ଡେଡ଼୍ ବଡ଼ି ପାଖକୁ ଛୁଇଁବା ପାଇଁ ଦିଆଗଲାନି। ତେଣୁ ମୁଁ ଦେଖିଲି ଏଇ ପ୍ରକାର ପ୍ରକୃତରେ ଯେଉଁଟା ଏ ଘଟଣାଟା ଆମ ଆଖି ଆଗରେ ଘଟୁଛି, ସେଇଟାକୁ ଏକ ନାଟକ ମାଧ୍ୟମରେ ଯଦି ମୁଁ ଗୋଟେ ଛୋଟ ୱାନ୍ ଆକ୍ଟ ପ୍ଲେ ମାଧ୍ୟମରେ କରିକି ଡକ୍ଟର ଭୂମିକା ହେଉ ବା ମା, ପୁଅ, ସ୍ୱାମୀ ସମସ୍ତଙ୍କର ଅଭିନୟଟାକୁ ନିଜେ କରିକି ଗୋଟେ ସୋସିଆଲ ମିଡ଼ିଆରେ ଛାଡ଼ିବା ପାଇଁ ଇଚ୍ଛା ପ୍ରକାଶ କଲି।
ଏବଂ ତାକୁ ଲୋକ ଗ୍ରହଣ କରୁଛନ୍ତି, ଲୋକ ପ୍ରଭାବିତ ହେଉଛନ୍ତି। ମୁଁ ଦେଖୁଛି କାଲିଠାରୁ ଆ ଭିତରେ ଯେଉଁ ରେଟ୍ରେ ଲୋକ ଗ୍ରହଣ କରୁଛନ୍ତି, ନିଶ୍ଚିତ ଭାବରେ ଏଇ ଆୱାରନେସ୍ଟା ଲୋକଙ୍କ ପାଖରେ ଅତି ନିକଟରେ ପହଞ୍ଚି ପାରିବ। ଏବଂ ଏଇ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ କୁହନ୍ତୁ ବା ଯେଉଁ ଆୱାରନେସ୍ ସରକାରଙ୍କର ସବୁ ଅଛି, ଇଏ ବି ଗୋଟେ ମାଧ୍ୟମ। ଏଇ ମାଧ୍ୟମରେ, ଏଇ ଏକାଙ୍କିକା ମାଧ୍ୟମରେ ଲୋକମାନେ ଗ୍ରହଣ କରିବେ ଏବଂ ଉପକୃତ ହେବେ।